ଶୀତଦିନେ ଶରୀରକୁ ଉଷୁମ ରଖିବା ସହିତ ଅନେକ ରୋଗରୁ ଦୂରରେ ରଖିବ ଏହି ଗୋଟିଏ ପରିବା। ଆସନ୍ତୁ ଜାଣିବା ଏହାର ଫାଇଦା ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କନ୍ଦମୂଳ ପୋଷକ ତତ୍ତ୍ୱରେ ଭରା। ଶୀତଦିନେ ଏହା ବଜାରରେ ମିଳେ। ଏଥିରେ ବହୁତ ମାତ୍ରାରେ fibre, protein, potassium, iron, vitamin C ମିଳିଥାଏ। କନ୍ଦମୂଳ କେବଳ ଖାଇବାକୁ ବେଶ ସ୍ୱାଦିଷ୍ଟ ନୁହେଁ, ଶରୀର ପାଇଁ ମଧ୍ୟ ସ୍ୱାସ୍ଥ୍ୟକର। ଶୀତରେ ଶରୀରକୁ ହାଲକା ଉଷୁମର ଆବଶ୍ୟକତା ରହିଥାଏ। କନ୍ଦମୂଳ ଶରୀରକୁ ଉଷୁମ ରଖିବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହାକୁ ସିଝାଇ ବା ପୋଡ଼ି ଖାଇପାରିବେ। ପିଲାଙ୍କୁ କନ୍ଦମୂଳର ଚାଟ୍ ଖାଇବାକୁ ଦେଇପାରିବେ। କିନ୍ତୁ ମଧୁମେହ ରୋଗୀ ବା ଡାଇବେଟିସ୍ ପେସେଣ୍ଟ ଏଥିରୁ ଦୂରରେ ରହିବା ଭଲ ବା ଯେତେ କମ୍ ଖାଇବେ ସେତେ ଭଲ, କାରଣ ଏଥିରେ ବହୁତ ମାତ୍ରାରେ ଶର୍କରା ରହିଥାଏ। ତେବେ ଆସନ୍ତୁ ଏବେ ଜାଣି ରଖିବା ଏଥର ଫାଇଦା କ'ଣ ସବୁ ରହିଛି। କନ୍ଦମୂଳ ଫାଇବରରେ ଭରା, ଯାହା ପାଚନତନ୍ତ୍ରକୁ ସୁସ୍ଥ ରଖେ। କନ୍ଦମୂଳ ଚାଟ୍ ଖାଇବା ଦ୍ୱାରା ଗ୍ୟାସ୍ ଏବଂ କବ୍ଜ ସମସ୍ୟା ମଧ୍ୟ ହୋଇନଥାଏ। କନ୍ଦମୂଳକୁ ଖାଇବା ଦ୍ୱାରା ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ବଢ଼ିବା ସହିତ ଥକାପଣ, ଦୁର୍ବଳତା କମ୍ ହୋଇଥାଏ। ଏଥିରେ ଥିବା ଭିଟାମିନ୍ ସି ଶରୀରକୁ ଦୀର୍ଘ ସମୟ ଯାଏଁ ସୁସ୍ଥ ରଖିବାରେ ସାହାଯ୍ୟ କରେ। ସେହିଭଳି ଏହାକୁ ଖାଇବା ଦ୍ୱାରା ଆଖି ଦୀର୍ଘ ଦିନ ଯାଏଁ ସୁସ୍ଥ ରହିଥାଏ। ଏଥିରେ ଥିବା ବିଟା କ୍ୟାରୋଟିନ୍ ଆଖିକୁ ଦୀର୍ଘ ଦିନ ଯାଏଁ ସୁସ୍ଥ ରଖେ। ସେହିପରି ଏହାକୁ ଖାଇବା ଦ୍ୱାରା ଆଖି ଜନିତ ସମସ୍ୟା ଆପେ ଆପେ ଦୂର ହୋଇଯାଏ। ଏଥିରେ ଥିବା ପୋଟାସିୟମ୍ ହୃଦୟକୁ ସୁସ୍ଥ ରଖିବା ସହ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ ରଖେ। ଏହା ହାର୍ଟ ଷ୍ଟ୍ରୋକ୍ ଏବଂ ଉଚ୍ଚ ରକ୍ତଚାପର ଆଶଙ୍କାକୁ କମ୍ କରେ। ଏବଂ ଯେହେତୁ ଏଥିରେ ଫାଇବର ରହିଛି, ଏହାକୁ ଥରେ ଖାଇଲେ ପେଟ ଭରା ଲାଗିଥାଏ, ଯାହାଫଳରେ ଭୋକ ନିୟନ୍ତ୍ରଣ ହୁଏ ଏବଂ ଆପଣଙ୍କର ଓଜନ ଜନିତ ସମସ୍ୟା ମଧ୍ୟ ଦୂର ହୁଏ। ତେଣୁ ମୋଟାପଣରେ ଯଦି ଆପଣ ଚିନ୍ତିତ, ତାହେଲେ ଆପଣ ଏହି ପରିବାକୁ ଖାଦ୍ୟରେ ସାମିଲ କରିପାରିବେ। ଆଶା ଲାଗୁଛି ଆଜି ଏହି ଭିଡ଼ିଓଟି ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖିବା, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଜଣାନ୍ତୁ। ମୁଁ ରହିଲି, ନମସ୍କାର।